ପୁଣି ଦେଶବାସୀଙ୍କ ଉପରେ ଦର ବୃଦ୍ଧି ବୋଝ। ରନ୍ଧନ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବଢ଼ିଲା 50 ଟଙ୍କା। ସରକାରଙ୍କ ଅଚ୍ଛେ ଦିନ ସ୍ଲୋଗାନକୁ ନେଇ ପ୍ରଶ୍ନ। ବେଡ଼ି ଉପରେ କୋରଡ଼ା ମାଡ଼। ପୁଣି 50 ଟଙ୍କା ବଢ଼ିଲା ଘରୋଇ ରନ୍ଧନ ଗ୍ୟାସ ଦର। ବର୍ଷକ ଭିତରେ ଦର ବଢ଼ିଲାଣି 12 ଥର। ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଭୁବନେଶ୍ୱରରେ ପହଞ୍ଚିଛି 1079 ଟଙ୍କାରେ। ସେପଟେ 240 ଟଙ୍କାରୁ 13 ଟଙ୍କା 95 ପଇସାକୁ ହ୍ରାସ ପାଇଲାଣି ସବସିଡି ପ୍ରାପ୍ୟ। ଗତ ମେ ମାସରେ ଶେଷ ଥର ଲାଗି ଏଲ୍ପିଜି ଦର ବଢ଼ିଥିଲା 3 ଟଙ୍କା 50 ପଇସା। ଜାନୁଆରୀରେ ଘରୋଇ ଗ୍ୟାସ୍ ସିଲିଣ୍ଡର 720 ଟଙ୍କା 50 ପଇସା ଥିବାବେଳେ 12 ଥରରେ 358 ଟଙ୍କା 50 ପଇସା ବଢ଼ି 1079 ଟଙ୍କାରେ ପହଞ୍ଚିଛି। ସେପଟେ କମର୍ସିଆଲ ସିଲିଣ୍ଡର ଦର 2500 ପାଖାପାଖି ରହିଛି। ଗ୍ୟାସ୍ ଦର ବୃଦ୍ଧି ପରେ ଦିଲ୍ଲୀରେ ସିଲିଣ୍ଡର 1053 ଟଙ୍କା ହୋଇଥିବା ବେଳେ ମୁମ୍ବାଇରେ 1052 ଟଙ୍କା 50 ପଇସା ହୋଇଛି। କୋଲକାତାରେ 1079 ଏବଂ ଚେନ୍ନାଇରେ 1068 ଟଙ୍କା 50 ପଇସାରେ ପହଞ୍ଚିଛି। ସେପଟେ 5 କିଲୋ ସିଲିଣ୍ଡର ମୂଲ୍ୟରେ 18 ଟଙ୍କା ବୃଦ୍ଧି ପାଇଛି।
1100 ଟଙ୍କାରେ ସିଲିଣ୍ଡର ପାଖାପାଖି ନେବା, ଏଇଟା ବୋଧେ ଉଚ୍ଚ ମଧ୍ୟବିତ୍ତ ପାଖରେ ସମ୍ଭବ ବି ନୁହଁ। BPL ଏମାନଙ୍କର ଗ୍ୟାସ୍ ଜାଳିପାରିବେନି। ଏବେ ଲୋକ ଯେଉଁମାନେ 12ଟା ନେଉଥିଲେ, ୟା ଭଲ ଭଲ ପାରିବା ଭଳିଆ ପରିବାର କଷ୍ଟମର, ସେମାନେ ବୋଧେ 6-7ଟା ନେବାକୁ ବି ସମ୍ଭବ ହେଉନି। ବିତରକମାନଙ୍କର ଅବସ୍ଥା ଆହୁରି ସଙ୍ଗୀନ ହେଇଯିବ।
ଗ୍ୟାସ୍ ଦର ବୃଦ୍ଧି ପରେ ଏବେ ଚିନ୍ତାରେ ମଧ୍ୟବିତ୍ତ ପରିବାର। ପୁଣି ଥରେ କାଠ ଚୁଲିକୁ ଫେରିବାକୁ ନେଇ ଚିନ୍ତା କରୁଛନ୍ତି ଗୃହିଣୀ। ପେଟ୍ରୋଲ ଡିଜେଲ ସାଙ୍ଗକୁ ଖାଇବା ତେଲର ଦର ବୃଦ୍ଧି ମଧ୍ୟ ଆର୍ଥିକ ସ୍ଥିତିକୁ ଦୋହଲାଇ ଦେଲାଣି। ଦରଦାମ ଉପରେ ନିୟନ୍ତ୍ରଣ ରଖିବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି ଗୃହିଣୀ।
ସବୁ ଜିନିଷ ଯଦି କ୍ରମାନ୍ୱୟରେ ଏମିତି ବଢ଼ିବ, ସାଧାରଣତଃ ଗୃହିଣୀଟାକୁ ବହୁତ ବାଧିବ, ଆଉ ମଧ୍ୟବିତ୍ତ ପରିବାରକୁ ବେଶୀ ବାଧିବ। ଏଇଥିପାଇଁ ଯେ ଆମେମାନେ ଗୋଟେ ବଜେଟ୍ କରିଥାଉ, ମାସରେ ଆମର ଗୋଟେ ଖର୍ଚ୍ଚର ଗୋଟେ ତାଲିକା କରିଥାଉ, ଏତିକି ଖର୍ଚ୍ଚ କରିବୁ। କିନ୍ତୁ ମାସ ଶେଷରେ ଯଦି ଆମର ଏଇ ଅନୁସାରେ ବଢ଼ିଯିବ, ଆମେ ପିଲାଙ୍କୁ ଖାଇବାକୁ ଦେବୁ କ'ଣ, ନିଜ ପାଇଁ ରଖିବୁ କ'ଣ, ଆଉ ଭବିଷ୍ୟତ ଦେଖିବୁ କ'ଣ?
ତ ଆମେ ଯେଉଁ ମଧ୍ୟମ ଶ୍ରେଣୀର ପରିବାର, ଆମେ ଏମିତି ଗ୍ୟାସ୍ କିଣିଲା ବେଳକୁ ଆମକୁ ବହୁତ ହଇରାଣ ଲାଗୁଛି ଯେ ଏତେ ଟଙ୍କା ଦେଇ ଗ୍ୟାସ୍ ଯଦି ଆମେ କିଣିବୁ, ଆମେ ଖାଇବୁ କ'ଣ? ଆସିବ କେଉଁଠୁ ପଇସା? ଆମର ତ 25 ଦିନରେ ଗ୍ୟାସ୍ ସରିଯାଉଛି। ତ ଆମେ କ'ଣ ମାସକୁ ଆମେ ଡବଲ୍ ଗ୍ୟାସ୍ କିଣିବୁ? ଏବେ ତ କାଠ ଫାଠ ଆଉ ଲଗାଲଗି ନାହିଁ, ଚୁଲି ଫୁଲି ଆଉ ନାହିଁ। ତ ଇଲେକ୍ଟ୍ରିକୁ ଡରିକି ହିଟର୍ ଫିଟର୍, ଇଣ୍ଡକ୍ସନ୍ ଏସବୁ ବି ଡରୁଛୁ। ଆଉ ଗ୍ୟାସ୍ ତ ଏମିତି ବଢ଼ୁଛି, 1000 ଟଙ୍କା ଲେଖା ଗ୍ୟାସ୍ ହେଲା ବେଳକୁ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି।
ଗ୍ୟାସ୍ ଦର ବୃଦ୍ଧିର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇବାକୁ ସଜବାଜ ହେଉଛନ୍ତି ବିଭିନ୍ନ ରାଜନୀତିକ ଦଳ ଓ ସଂଗଠନ। କଟକରୁ ସମ୍ବିତ ରାଉତ, ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।